ଶମ୍ଭୁ ବର୍ଡରରେ ଚାଷୀ ଓ ପୋଲିସ ମୁହାଁମୁହିଁ, ଲୁହବୁହା ବାଷ୍ପ ମାଡ଼। 4 ଘଣ୍ଟା ପରେ ଆନ୍ଦୋଳନ ସ୍ଥଗିତ। ଦିନକ ପାଇଁ ମହଲତ ମାଗିଲେ ହରିୟାଣା ସରକାର। କାଲି ସୁପ୍ରିମକୋର୍ଟରେ ଅଛି ଶୁଣାଣି। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସବସିଡି। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ବୋନସ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରକୁ କଲେ ଟାର୍ଗେଟ, କହିଲେ ନୂଆ ସରକାର କଥାରେ ନୁହେଁ କାମରେ କରେ ବିଶ୍ୱାସ। ବିରୋଧୀଙ୍କ ସମାଲୋଚନା। ଭୁବନେଶ୍ୱରରେ ଦାମୀ କାରରୁ ପୁଳା ପୁଳା ଟଙ୍କା ମିଳିବା ଘଟଣା, 3 ଜଣଙ୍କୁ ଗିରଫ ପରେ ରିମାଣ୍ଡରେ ନେଲା ସିବିଆଇ। 150 କୋଟି ଟଙ୍କାରେ ଡିଲ୍ ବେଳେ ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ଅଧିକାରୀ ଚଞ୍ଚଲ ମୁଖାର୍ଜୀ, ବିଲ୍ଡର ଦେବଦତ୍ତ ମହାପାତ୍ର ଏବଂ ଆର୍କିଟେକ୍ଟ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ପୋଲିସ। ଏକାଧିକ ସ୍ଥାନରେ ରେଡ୍। ବାଲେଶ୍ୱର ଅରଡ଼ ବଜାରରେ 2 କିଲୋ ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାର କରୁଥିବା ଅମଜଦ ଖାନକୁ ଅବକାରୀ ବିଭାଗ କଲା ଗିରଫ। ଅନ୍ୟ ଜଣେ ମଧ୍ୟ ଗିରଫ। ମଧ୍ୟପ୍ରଦେଶରୁ ବ୍ରାଉନ୍ ସୁଗାର ଆଣି ରଖିଥିଲା ଅମଜାଦ। ବାଂଲାଦେଶ ଜିତିଲା ଅଣ୍ଡର 19 ବିଶ୍ୱକପ୍। ଫାଇନାଲରେ ଭାରତକୁ 59 ରନରେ ହରାଇଲା। ସେପଟେ ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆ ଆଗରେ ରୋହିତ ବାହିନୀର ଆତ୍ମସମର୍ପଣ।